ହାଇ ଏଭ୍ରିୱାନ୍, ମୋର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡ଼ିକୁ। ତ ମୁଁ ଆଜି ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିବ। ଟପ୍ 10 କୋଶ୍ଚିନ୍ ବଛା ବଛା ହେଇକି କୋଶ୍ଚିନ୍ ଆଣିକି ଆସିଛି। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ମୁଁ ଡେଲି ଆଣିକି ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, Asian Game took place after every year. ତ ଆପଣମାନଙ୍କୁ ଅପସନ୍ ହେଇଛି, ଏରେ ଅଛି 2 ଇୟର୍, ବିରେ ଅଛି 3 ଇୟର୍, ସିରେ ଅଛି 4 ଇୟର୍, ଡିରେ ଅଛି 5 ଇୟର୍। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ right, 4 year, after 4 year. Then second କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି, athletic are also called the basic of dash. ତ ଅପସନ୍ ଦେଇଛି, ଏରେ ଅଛି ଏସିଆନ୍ ଗେମ୍ସ, ବିରେ ଅଛି ଅଲିମ୍ପିକ୍ ଗେମ୍ସ, ସିରେ ଅଛି କମନୱେଲ୍ଥ ଗେମ୍, ଡିରେ ଅଛି ଅଲ୍ ଅଫ୍ this. ତ ଆଥଲେଟିକ୍ର ଯେଉଁ ବେସିକ୍ ଅଛି, ଏଇଟା ସବୁ ହେଇଯିବ, ରାଇଟ୍ ଆନ୍ସର୍ଟି ହେଇଯିବ all of this, option D ହେଇଯିବ ରାଇଟ୍। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, 2004 ଅଲିମ୍ପିକ୍ ଗେମ୍ ହେଲ୍ଡ ଇନ୍। ତ 2004ରେ କେଉଁଠି ଅଲିମ୍ପିକ୍ ଗେମ୍ ହେଇଥିଲା? ଅପସନ୍ ଦେଇଛି, ଏରେ ଅଛି ଗ୍ରୀକ୍, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଇଟାଲୀ, ଡିରେ ଅଛି ରୁଷିଆ। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଗ୍ରୀକ୍ରେ ହେଇଥିଲା 2004ରେ Olympic game. Then fourth number କ୍ୱେଶ୍ଚିନ୍କୁ ଯିବା। ନମ୍ବର କ୍ୱେଶ୍ଚିନ୍ରେ ଅଛି, ସେକେଣ୍ଡ ନେମ୍ ଅଫ୍ ଆଥଲେଟିକ୍ସ। ତ ଆପଣମାନଙ୍କୁ ଏଠିରେ ଅପସନ୍ ଦେଇଛି, ଏରେ ଅଛି ରେସ୍, ବିରେ ଅଛି ଟ୍ରାକ୍ ଏକ୍ସରସାଇଜ୍, ସିରେ ଅଛି ଟ୍ରାକ୍ ଆଣ୍ଡ ଫିଲ୍ଡ ଏକ୍ସରସାଇଜ୍, ଡିରେ ଅଛି ଜିମ୍ନାଷ୍ଟିକ୍। ତ ଆଥଲେଟ୍ର 2 ନମ୍ବର ନାମ ହେଉଛି track and field exercise. Option number ସିଟା ହେଇଯିବ right answer. Then 5 number କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ରେ ଅଛି, which is the shortest race in Olympic Game? ତ ଏ ଯେଉଁ ଆମର ଅଲିମ୍ପିକ୍ ଗେମ୍ ଅଛି, ସବୁଠାରୁ ଛୋଟ ରେସ୍ ଅଛି କେଉଁଟା? ତ ଅପସନ୍ ଦେଇଛି ଆପଣମାନଙ୍କୁ, ଅପସନ୍ ନମ୍ବର ଏ ହେଉଛି 110 ମିଟର, ବି ଅଛି 100 ମିଟର, ସିରେ ଅଛି 200 ମିଟର, ଡିରେ ଅଛି ରିଲେ ରେସ୍। ତ ଆପଣମାନଙ୍କ ଏଠିରେ ଅପସନ୍ ହେଇଯିବ ଅପସନ୍ ନମ୍ବର ବିଟା correct, 100 meter is short race. Then 6 number question ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, which is the biggest race in Olympic Game? ତ ଅଲିମ୍ପିକ୍ ଗେମ୍ର ସବୁଠାରୁ ବଡ଼ ରେସ୍ କେଉଁଟା? ଆପଣମାନଙ୍କୁ ଅପସନ୍ ଦେଇଛି, 5000 meter, 10,000 meter, 3000 meter, ଡିରେ ଅଛି ମାରାଥନ୍ ରେସ୍। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ମାରାଥନ୍ ରେସ୍। ସବୁଠାରୁ ବିଗେଷ୍ଟ ରେସ୍ ହେଉଛି ମାରାଥନ୍ ରେସ୍, ତାଠାରୁ ଆଉ ଅଧିକ ରେସ୍, ବଡ଼ ରେସ୍ ନାହିଁ। ତ ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, total distance of marathon race dash. ତ ମାରାଥନ୍ର ଡିଷ୍ଟାନ୍ସ କେତେ ଅଛି, କେତେ କିଲୋମିଟର ଅଛି? ତ ଅପସନ୍ ଦେଇଛି 26 କିଲୋମିଟର, ବିରେ ଅଛି 42 କିଲୋମିଟର, ସିରେ ଅଛି 42.195 kilometer, ଡିରେ ଅଛି 42.765 kilometer. ତ ଏଠିରେ ଅପସନ୍ଟି ହେଇଯିବ right C, 42.195 km। ତ ରାଇଟ୍ ଆନ୍ସର୍ ହେଇଯିବ option C. Then 8 number question ଯିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି, which test for doping? Which test for doping? Option ଅଛି, ଏରେ ସୁଗର ଟେଷ୍ଟ, ବିରେ ଅଛି ୟୁରିନ୍ ଟେଷ୍ଟ, ସିରେ ଅଛି ଷ୍ଟୁଲ୍ ଟେଷ୍ଟ, ଡିରେ ଅଛି ବ୍ଲଡ୍ ଟେଷ୍ଟ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ right, urine test. Then ninth number question, first World Athletic Championship held in which country? ତ ଆଥଲେଟ୍ର ଯେଉଁ ଫାଷ୍ଟ ୱାର୍ଲଡର ଯେଉଁ ଫାଷ୍ଟ ଆଥଲେଟିକ୍ ଚାମ୍ପିଅନସିପ୍ କଣ୍ଟ୍ରି କେଉଁଟା କହିଛି।
ତ ଅପସନ୍ ଦେଇଛି ଆପଣମାନଙ୍କୁ, ଏରେ ପୋଲାଣ୍ଡ, ବିରେ ଅଛି ଆୟାରଲାଣ୍ଡ, ସିରେ ଅଛି ଇଂଲଣ୍ଡ, ଡିରେ ଅଛି ସ୍କଟଲ୍ୟାଣ୍ଡ। ଆଲଗ୍ରୋଭ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପୋଲାଣ୍ଡ ହେଉଛି athletic championship held in which country? ତ ଏଇଟା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ଟା। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଯିବ, ହାଇ ଜମ୍ପ ରନୱେ ଡିଷ୍ଟାନ୍ସ। ତ ଆପଣମାନଙ୍କୁ ଏଠିରେ ଅପସନ୍ ଦେଲା, ଅପସନ୍ ଏ 12 ମିଟର, ବି 13 ମିଟର, ସି 15 ମିଟର, ଡି ହେଉଛି 14 ମିଟର। ତ ୱେଲ୍ ଗ୍ରୋ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, 15 ମିଟର ହେଉଛି ରନୱେ ଡିଷ୍ଟାନ୍ସ। ଯେଉଁ ଜମ୍ପ କରାଯାଏ ହାଇ ଜମ୍ପ, ତାର ରନୱେ ଡିଷ୍ଟାନ୍ସ ହେଉଛି 15 ମିଟର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ ସେୟାର କରନ୍ତୁ, ଯେମିତି ଭିଡ଼ିଓ ପ୍ରଥମେ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ଏମିତି କୋଶ୍ଚିନ୍ ଡେଲି ଆଣିକି ଆସିଥାଏ।